ଦେଖନ୍ତୁ ପୂଜା, ସମାଧାନର ବାଟ କ'ଣ ଏବଂ ସମାଧାନ କେଉଁଭଳି ଭାବରେ ହୋଇପାରିବ, ରାସ୍ତାକୁ କେଉଁଭଳି ପ୍ରଶସ୍ତିକରଣ କରାଯିବ, ଟ୍ରାଫିକର କ'ଣ ଗୁରୁ ଦାୟିତ୍ୱ ଦେଉଛି, ଏ ସବୁ ଜିନିଷ ଗୋଟେ ପଟେ ରହୁଛି। କିନ୍ତୁ ପ୍ରତ୍ୟେକ ଥର ଯଦି ଆପଣ ଦେଖିବେ, ଗୋଟେ ନା ଗୋଟେ ଜୀବନ ଯାଉଛି। ଏବଂ କେବଳ ଏଇ ଗୋଟିଏ ସ୍ଥାନ ପଳାଶୁଣି ଛକ କଥା କହିବିନି, ରସୁଲଗଡ଼ଠୁ ଯେତେବେଳେ ଆପଣ କଟକ ରୋଡ ପର୍ଯ୍ୟନ୍ତ ଯାଉଛନ୍ତି, ସେତେବେଳେ ସେ ରାସ୍ତାରେ ପ୍ରବଳ ସକାଳ ସମୟ ହଉ ଅବା ସନ୍ଧ୍ୟା ସମୟ ହଉ ଟ୍ରାଫିକ ଜାମ୍ ଦେଖିବାକୁ ମିଳୁଛି। ରାସ୍ତାର ଦୁଇ ପାର୍ଶ୍ୱରୁ ଏଭଳି ଭାବେ ବାଇକ୍ ଚାଳକମାନେ ହୁଅନ୍ତୁ, କାର ଚାଳକ ହୁଅନ୍ତୁ ଅବା ଅଟୋବାଲା ହୁଅନ୍ତୁ, ସମସ୍ତେ ଏଇଭଳି ମାତ୍ରାରେ ଆସୁଛନ୍ତି ଯେ ଯୋଉଠିକି ଆକ୍ସିଡେଣ୍ଟର ଭୟ ଅଧିକ ରହୁଛି। ଏବଂ ଯାହାର କି ଗୋଟେ ପ୍ରକାର ନମୁନା ଆପଣ କହିପାରିବା, ଗତକାଲି ଗୋଟେ ସିରିଜ ଦୁର୍ଘଟଣା ଯୋଉ ଘଟିଲା, ସେଇଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରିଥିବେ। ରାସ୍ତାକୁ ପ୍ରଶସ୍ତିକରଣ କରାଯିବା କଥା, ଟ୍ରାଫିକ ଚାଲାଣ କାଟିବା କଥା, ଟ୍ରାଫିକର ବନ୍ଦୋବସ୍ତ କରାଯିବା କଥା, ଏନ୍ଏଚ୍ଆଇ ତରଫରୁ ଫୁଟ ଓଭରବ୍ରିଜ କଥା କୁହନ୍ତୁ ଅବା ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ କୁହାଯାଉଥିଲା ଯେ 2011 ମସିହାରୁ ଦୁଇ ଦୁଇଟି ସ୍ଥାନରେ ଫୁଟ ଓଭରବ୍ରିଜ ନିର୍ମାଣ କରାଯିବ, ସେ କଥା ହଉ, ସେ ସବୁ ବ୍ୟତୀତ ବି ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ 45ରୁ ଅଧିକ ବ୍ଲାକ୍ ସ୍ପଟ ରହିଛି, ଯେଉଁ ସ୍ଥାନରେ କି ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି, କିଛି ଲୋକଙ୍କର ଖଣ୍ଡିଆ ଖାବରା ହେଉଛନ୍ତି, କିଛି ଲୋକଙ୍କର ଜୀବନ ଯାଉଛି। ଏହା ସତ୍ତ୍ୱେ ବି କୋଉଠି ନା କୋଉଠି ଆମେ ଦେଖିପାରିବା ସିସିଟିଭି ଲାଗୁଛି, ନିୟମ କଡ଼ାକଡ଼ି କରାଯାଉଛି, ହେଲମେଟ ପିନ୍ଧିବାକୁ ସଚେତନ କରାଯାଉଛି, କିନ୍ତୁ ଦୁର୍ଘଟଣା ଅଟକିବାର ନାଁ ନେଉନି ଏବଂ ପ୍ରତ୍ୟେକ ଦିନ କିଛି ଲୋକ ମରୁଛନ୍ତି, ନଚେତ କିଛି ଲୋକ ଆହତ ହେଉଛନ୍ତି। ଏବଂ ଏସବୁ ଭିତରେ ଯୋଉ ସ୍ଥାନୀୟ ବାସିନ୍ଦାମାନେ ରହୁଛନ୍ତି, ନିଶ୍ଚୟ କିଛି ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ସାର୍, ଏ ସ୍ଥାନର ପ୍ରୋବ୍ଲେମ କ'ଣ? କାହିଁକିନା ଆମେ ବହୁତ ସମୟରେ ଆପଣ ଦେଖୁଛୁ, ଏ ସ୍ଥାନରେ ଆପଣମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଆପଣ ଏଠିକା ଲୋକାଲ ବାସିନ୍ଦା?
ଆଜ୍ଞା।
କଣ କଣ ସମସ୍ୟା ଏଠି ହଉଛି?
ସମସ୍ୟା କ'ଣ, ଏଇ ଯୋଉ ତଳେ ଯୋଉ ବ୍ରିଜଟା ହେଇଛି, ଛୋଟ ବ୍ରିଜ, ଅଧିକା ବାଟ ବୁଲିକି ଆସିବାକୁ ପଡୁଛି। ଏପଟେ ଯେହେତୁ ପାଖ ହଉଛି, ଲୋକ ଏପଟେ ଜମ୍ପ କରିକି ଯାଉଛନ୍ତି। ଯିବା ଭିତରେ ଗାଡି ତ ଏନ୍ଏଚରୁ ଯୋଉ ଗଡ଼ିଲା ବେଳକୁ ହାଇ ବ୍ରିଜ ଯୋଉ ଅଛି, ସେ ସ୍ପିଡ ରହୁଛି ଗାଡି, ଯୋଉଟାକି ଆକ୍ସିଡେଣ୍ଟରେ ସମସ୍ତେ ଶିକାର ହଉଛନ୍ତି।
ଗତକାଲି ବି ସମାନ ଇସ୍ୟୁ ହେଇଛି?
ହଁ, ପରଦିନ ବି ଗୋଟେ ହେଇଥିଲା।
କଣ ହେଇଛି ସାର୍, କୁହନ୍ତୁ।
ଡେଜ୍ ହେଲାଣି ସେମ୍ ଇସ୍ୟୁ ହେଉଛି। ଟ୍ରାଫିକ ବାବୁ ମାନେ କେବଳ ପଇସା କଲେକ୍ସନରେ ବ୍ୟସ୍ତ ରହୁଛନ୍ତି। ଏନ୍ଏଚ୍ଆଇ ର ଦାୟିତ୍ୱ ନାହିଁ ଗୋଟେ ଲଙ୍ଗ ଟର୍ମ ଇଏ କରୁଛି, ବାଟରେ କ୍ରସ୍ କରିବା ପାଇଁ ଲୋକଙ୍କୁ ଯିବା ଆସିବାର ସୁବିଧା ଦେବା ପାଇଁ, ସେତିକି ନାହିଁ। ଏଠି କୌଣସି ଟ୍ରାଫିକ କଣ୍ଟ୍ରୋଲ ନାହିଁ, କୌଣସି ଟ୍ରାଫିକ କଣ୍ଟ୍ରୋଲ ନାହିଁ। ତେଣୁ ଦୈନନ୍ଦିନ ମୃତ୍ୟୁର ଶିକାର ହେଉଛନ୍ତି ଲୋକମାନେ।
ଖାଲି ଏ ଜାଗା ଆପଣ ଦେଖୁଛନ୍ତି ନା ଭୁବନେଶ୍ୱର?
ଭୁବନେଶ୍ୱରରେ ବହୁତ ଗୁଡ଼ିଏ ବ୍ଲାକ୍ ସ୍ପଟ୍ ଅଛି। ତ ତା ଭିତରୁ ଯୋଉଟା ଏସେନ୍ସିଆଲ ଏନ୍ଏଚ୍ କୁ ଟଚ୍ କରୁଛି, ସେଇଟାକୁ ଆପଣ ମେନ୍ ସ୍ପଟ୍ ବୋଲି ଭାବି ନିଅନ୍ତୁ। ଭୁବନେଶ୍ୱରରେ ବହୁତ ଗୁଡ଼ିଏ ବ୍ଲାକ୍ ସ୍ପଟ୍ ଅଛି, ତା ଭିତରୁ ଏଇଟା ନିହାତି ଗୋଟେ ଅତି ମାନେ ଡେଞ୍ଜରିୟସ୍ ପୋଜିସନ ବା ଡେଞ୍ଜରିୟସ୍ ପୋଜିସନ ବୋଲି ଆପଣ ଭାବନ୍ତୁ।
ଏ ଜାଗାରେ କଣ କରାଯିବା ଦରକାର ସମାଧାନ ପାଇଁ? କାହିଁକିନା ପରଦିନ ବି ଆମେ ଦେଖିଛୁ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତା ପୂର୍ବ ଦିନ ବି ଗୋଟେ ହେଇଥିଲା।
ଏନ୍ଏଚ୍ଆଇ ମିଡିଲରେ ଗୋଟେ ବାଟ କରିକି ଏଠୁ ଲୋକଙ୍କର ଯିବା ଆସିବା କରିବା ପାଇଁ ଗୋଟେ ଫୁଟ ଓଭରବ୍ରିଜ କରନ୍ତୁ ଇମିଡିଏଟ୍ ଏବଂ ଲୋକଙ୍କର ଯାତାୟାତ କରିବା ପାଇଁ ଆଗ ସୁଯୋଗ ଦିଅନ୍ତୁ। ଆଉ ଏଠୁ ଯୋଉ ରୋଡ ଉପରେ ଯୋଉ ଗାଡି ରହୁଛି, କମ ସେ କମ ସେଇଟାକୁ ଷ୍ଟାଣ୍ଡ ନ କରେଇ ଦିଅନ୍ତୁ। ଏଇଟା ହଉଛି ଗୋଟେ କଥା।
ପୂଜା, ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। କିଏ ଦୋଷ ଦଉଛି ଟ୍ରାଫିକ ବ୍ୟବସ୍ଥାକୁ, କିଏ ଦୋଷ ଦଉଛି ଏନ୍ଏଚ୍ଆଇ କୁ, କିଏ ଦୋଷ ଦଉଛି ଯେ ଫୁଟ ଓଭରବ୍ରିଜ କାହିଁକି ନିର୍ମାଣ ହଉନି। ଏସବୁ ତ ଗୋଟେ ପ୍ରକାର ରହୁଛି। କୋଉଠି ନା କୋଉଠି ସରକାରୀ କାର୍ଯ୍ୟକ୍ରମ ବିଳମ୍ବ ହଉଛି, କୋଉଠି ନା କୋଉଠି ସେ ସବୁର ଆବଶ୍ୟକତା ବି ରହିଛି ଯେ ଲୋକଙ୍କର ଯୋଉ ରାସ୍ତା ଗୁଡ଼ିକ ଏନ୍ଏଚ୍ଆଇ ସହିତ ସଂଯୋଗୀକରଣ ହେଉଛି ଏନ୍ଏଚ୍ ସହିତ, ସେ ରାସ୍ତାକୁ କିଭଳି ପ୍ରପର ୱେରେ ଟେକ୍ନିକାଲି ତାକୁ ଇମ୍ପ୍ରୁଭ କରାଯାଇପାରିବ, ଯାହାଫଳରେ ବାହାର କଣ୍ଟ୍ରିରେ ଯେଉଁଭଳି ଆକ୍ସିଡେଣ୍ଟ ସଂଖ୍ୟା କମ୍ ରହୁଛି, ସେଭଳି ଓଡ଼ିଶାରେ ସେ ସଂଖ୍ୟା ବି କମିବ। ସେ ତ ଗୋଟେ ପାଖରେ, କିନ୍ତୁ ଅନ୍ୟ ପାଖରେ ଆଉ ଗୋଟିଏ କାରଣ ବି ରହୁଛି, ଲୋକଙ୍କ ଭିତରେ ସଚେତନତାର କୋଉଠି ନା କୋଉଠି ଅଭାବ ରହୁଛି। ରାସ୍ତାର ବାମ ପାର୍ଶ୍ୱରେ ଯେତେବେଳେ ରହୁଛି ଯେ ଆମ୍ବୁଲାନ୍ସ ଯିବା ପାଇଁ ବାଟ ଛାଡ଼ିବା ଦରକାର, ସେ ସ୍ଥାନରେ ଲୋକ ରାସ୍ତାକୁ ଅଟକେଇକି ରଖୁଛନ୍ତି। ଆପଣ ଦେଖୁଥିବେ, ଗଳି କନ୍ଦିରେ ଯେତେବେଳେ ଟ୍ରାଫିକ ରହୁଛି, ତା ଭିତରେ ବି ଲୋକ ପଶି ଯାଉଛନ୍ତି। ଏଭଳି ଅନେକ ଘଟଣା, ଅନେକ ସ୍ଥିତି ଆମେ ବାର ବାର ଦେଖିଛେ ଏବଂ ଅନେକ ସରକାରୀ ବ୍ୟବସ୍ଥା କରାଯାଇଛି, ବେସରକାରୀ ସ୍ତରରେ ଲୋକଙ୍କର କମ୍ପ୍ଲେନ ବି ଆସିଛି। କିନ୍ତୁ ଏସବୁ ବ୍ୟତୀତ ବି କୋଉଠି ନା କୋଉଠି ଆପଣ ଦେଖିବେ, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟର ଲୋକ କିଛି ଶିକାର ହେଉଛନ୍ତି, କିଛି ପରିବାର ଦୁଃଖରେ ରହୁଛି ନିଜର ଆତ୍ମୀୟଙ୍କୁ ହରେଇକି। ଏବଂ ଏ ସବୁ ଭିତରେ ଏ ପର୍ଯ୍ୟନ୍ତ ବି ଯୋଉ ଟ୍ରାଫିକ ସ୍ଥିତି ରହୁଛି, ଟ୍ରାଫିକ ନିୟନ୍ତ୍ରଣ କଥା କୁହନ୍ତୁ, ରାସ୍ତାର ସୁଦୃଢୀକରଣ କଥା କୁହନ୍ତୁ, ସେ ସବୁ ଏବେ ବି ପ୍ରଶ୍ନବାଚୀ ରହୁଛି।